Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ତିନିଟା ଡିସ୍କସନ୍ କରିବି, ଫେମସ୍ ଲେକ୍, ଫେମସ୍ ଡ୍ୟାମ୍ ଆଉ ବିଗେଷ୍ଟ ୱାର୍ଲଡ। ଏଇ ତିନିଟାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଚାପ୍ଟର ଆପଣ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ। ଓକେ, ଏସବୁ ଯେଉଁମାନେ ଏକ୍ଜାମ୍ ଦେବେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇଟା କ୍ଲାସ୍ କୋର୍ସ ମାନି ନିଅନ୍ତୁ। ଆପଣଙ୍କୁ ମୁଁ ଏଠି ବୁଝେଇ ପାରିବିନି, ଖାଲି ଆପଣଙ୍କୁ କହିବି କେଉଁଠି କେଉଁଠି ଅଛି। ଓକେ, ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହ ଶୁଣନ୍ତୁ। ଦେଖନ୍ତୁ, ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ କରିଛି, ଆପଣ ପଢ଼ିପାରିବେ ଭଲ କଥା, ନହେଲେ ଆପଣ ଖାଲି ସିର୍ଫ ଶୁଣନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ସରିବ ଆପଣଙ୍କୁ ମୁଁ PDF file ଦେଇଦେବି, ଆପଣ ସେଠୁ ଯାଇକି ଆପଣ ରିଭିଜନ୍ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ବହୁତ ମେହନତ କରିଛି, ଲାଇକ୍ କରିଦେବେ ଟିକେ। ଦେଖନ୍ତୁ ଫେମସ୍ ଲେକ୍। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଗୋବିନ୍ଦ ସାଗର ଅଛି ହିମାଚଳ ପ୍ରଦେଶରେ। ମନେ ରଖନ୍ତୁ, ଗୋବିନ୍ଦ ସାଗର ହିମାଚଳ ପ୍ରଦେଶ। ତେବେ ଚିଲିକା ଅଛି ଓଡ଼ିଶାରେ, ଜାଣିଥିବେ ଆପଣ। ଡଲ୍ କେଉଁଠି ଅଛି? ଡଲ୍ ହ୍ରଦ ଅଛି ଜାମ୍ମୁ କାଶ୍ମୀରରେ, ମନେ ରଖନ୍ତୁ। ତାପରେ ଦେବତାଲ ଅଛି ଉତ୍ତରାଖଣ୍ଡରେ। ଦେବତାଲ ଅଛି କେଉଁଠି? ଉତ୍ତରାଖଣ୍ଡରେ। ତାପରେ ଅଛି ଦେଖନ୍ତୁ ଡିଡବାନା ରାଜସ୍ଥାନରେ ଅଛି। ତାପରେ ଅଛି ନାଗିନ। ନାଗିନ ଆମର ହ୍ରଦ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ, ମନେ ରଖନ୍ତୁ ନାଗିନ। ତାପରେ ବେନିତାଲ। ବେନିତାଲ ଅଛି କେଉଁଠି ଆମର? ବେନିତାଲ ଅଛି ଉତ୍ତରାଖଣ୍ଡରେ। ତାପରେ ପଞ୍ଚପୋଖରୀ। ପଞ୍ଚପୋଖରୀ ଅଛି ଉତ୍ତରାଖଣ୍ଡରେ। ତାପରେ ଖୁରପାତାଲ ଅଛି ଉତ୍ତରାଖଣ୍ଡରେ। ତାପରେ କର୍ଣ୍ଣାଟକରେ ଅଛି କ'ଣ? ଯେଉଁ ଆମର ଲୋକଟକ। ଲୋକଟକ ଅଛି ମଣିପୁରରେ, ଲୋକଟକ ମଣିପୁର। ତାପରେ ନାଗାର୍ଜୁନ। ନାଗାର୍ଜୁନ ଅଛି ଆନ୍ଧ୍ରପ୍ରଦେଶରେ। ତାପରେ ଅଛି ଦେବତାଲ। ଦେବତାଲ ଅଛି ଉତ୍ତରାଖଣ୍ଡରେ। ତାପରେ ଜୟ ସଂସଦ। ଜୟ ସଂସଦ ଅଛି ରାଜସ୍ଥାନରେ। ତା ପୁଷ୍କର ଅଛି ରାଜସ୍ଥାନରେ। ତାପରେ ବେକାଲ ଝିଲ ଅଛି ଆମର, ଯେଉଁ ବେକାଲ ସବୁଠୁ ବଡ଼ ଝିଲ, ବଡ଼ ବଡ଼ ହେଲା ବଡ଼ ଯେଉଁ ବେକାଲ। ତାପରେ ଲୋନାର। ଲୋନାର ଅଛି କେଉଁଠି? ମହାରାଷ୍ଟ୍ରରେ, ମନେ ରଖନ୍ତୁ। ଯେତେ ପଡ଼ୁଛି ଆମର ଗୋଟେ ମାର୍କ ସିଓର। ତାପରେ ବୁଲର। ବୁଲର ଅଛି ଜାମ୍ମୁ କାଶ୍ମୀରରେ। ଏଇଟା ହେଉଛି ସବୁଠୁ ବଡ଼ ଯେଉଁ ଆମର ଫେମସ୍ ଲେକ୍। ତାପରେ ଶେଷନାଗ। ଶେଷନାଗ ଅଛି ଆପଣ ଜାମ୍ମୁ କାଶ୍ମୀରରେ, ଶେଷନାଗ ଜାମ୍ମୁ କାଶ୍ମୀରରେ। ତାପରେ ବେରିନାଗ। ବେରିନାଗ ଅଛି ଜାମ୍ମୁ କାଶ୍ମୀରରେ। ତାପରେ ଆମର ମାନସରୋବର। ମାନସରୋବର ଅଛି କେଉଁଠି ନା ଆମର ଜାମ୍ମୁ କାଶ୍ମୀରରେ। ତାପରେ ଅନନ୍ତନାଗ ଜାମ୍ମୁ କାଶ୍ମୀରରେ। ତାପରେ ସାମ୍ବର ରାଜସ୍ଥାନରେ। ତାପରେ ସାତତାଲ ଉତ୍ତରାଖଣ୍ଡରେ। ତାପରେ ହୁସେନ ସାଗର ଆନ୍ଧ୍ରପ୍ରଦେଶରେ। ତାପରେ ପିଛଲା। ପିଛଲା ଅଛି ରାଜସ୍ଥାନରେ। ତାପରେ ଫତେ ସାଗର ରାଜସ୍ଥାନରେ। ତାପରେ ପୁଲିକଟ। ପୁଲିକଟ ଅଛି ତାମିଲନାଡ଼ୁରେ। ତାପରେ ଦେବନାଡ଼। ଦେବନାଡ଼ ଅଛି କେରଳରେ। ତାପରେ ମାଗତାଲ ଅଛି ଆମର ଯେଉଁ ଉତ୍ତରାଖଣ୍ଡରେ। ତାପରେ ରାଗସତାର ଅଛି ଉତ୍ତରାଖଣ୍ଡରେ। କୋଲେରୁ ଅଛି ଆନ୍ଧ୍ରପ୍ରଦେଶରେ। ଓକେ, ଦେଖନ୍ତୁ, ଆପଣ କିଛି କହିଦେଉଛି ଟ୍ରିକ୍। ତାଲ ଆଡ଼େ ଯଦି ତାଲ ଆସିଲେ ଆପଣ ପ୍ରାୟତଃ ସେଟା ଉତ୍ତରାଖଣ୍ଡ ହେଇପାରେ। ଓକେ, 70% ଉତ୍ତରାଖଣ୍ଡ ହେବ ଯଦି ତାଲ ଆସିଲା। ଆଉ ଆପଣ ଯଦି ନାଗ ଆସିଲା, ଜାମ୍ମୁ କାଶ୍ମୀର, ନାଗ ହେଲା ଆପଣ ଜାମ୍ମୁ କାଶ୍ମୀର ହେଲା। ଏଇ ଦୁଇଟାକୁ ୟାଦ କରିବେ, ସବୁ ହେବନି କିନ୍ତୁ ଦେଖିବେ ଏଇ ଭିତର ଏଇ ଦୁଇଟା ଭିତରେ ଟିକେ ଟ୍ରିକ୍ ଅଛି। ଓକେ, ବେଶୀ ଆମର ତାଲ ହୁଏ ଆମ ଉତ୍ତରାଖଣ୍ଡରେ ଆଉ ବେଶୀ ନାଗ ହେଉଛି ଜାମ୍ମୁ କାଶ୍ମୀରରେ, ମନେ ରଖନ୍ତୁ। ତାପରେ ଦେଖିବା ଡ୍ୟାମ୍। ଦେଖନ୍ତୁ ଟେହେରି ଡ୍ୟାମ୍। ଟେହେରି ଡ୍ୟାମ୍ ଅଛି ଭାଗୀରଥୀ ନଦୀ, ଯେଉଁଟା ଉତ୍ତରାଖଣ୍ଡରେ ହେଲା। ଟେହେରି ଡ୍ୟାମ୍ କେଉଁଠି ଅଛି? ଉତ୍ତରାଖଣ୍ଡରେ। ଏଇଟା ସବୁଠୁ ବଡ଼ ଡ୍ୟାମ୍, ଉଚ୍ଚ ଡ୍ୟାମ୍ ସବୁଠୁ ଏଇଟା, ମନେ ରଖନ୍ତୁ। ତେହେରି ଡ୍ୟାମ୍ ଯେଉଁଟା, ମନେ ରଖନ୍ତୁ, ଏଇଟା ସବୁଠୁ ଉଚ୍ଚ ଡ୍ୟାମ୍। ଓକେ, ଆଉ ଆମର ହୀରାକୁଦ ହେଉଛି ଲମ୍ବା ଡ୍ୟାମ୍, କିନ୍ତୁ ଉଚ୍ଚ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍, ଯେଉଁଟା ଉତ୍ତରାଖଣ୍ଡରେ ଭାଗୀରଥୀ ନଦୀରେ ତିଆରି କରାଯାଇଛି। ତାପରେ ନାଗାର୍ଜୁନ ସାଗର ଯେଉଁଟା ଅଛି କୃଷ୍ଣାନନ୍ଦ, ଯେଉଁ କୃଷ୍ଣା ନଦୀ ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ। ଆଉ ନାଗାର୍ଜୁନ ଯେଉଁ ସାଗର ବି ନାଗାର୍ଜୁନ ଅଛି, ସେଟା ବି ଆପଣ ଆନ୍ଧ୍ରପ୍ରଦେଶ, ଯେଉଁଟା ନାଗାର୍ଜୁନ ଲେକ୍ ଅଛି ସେଟା ବି ଆନ୍ଧ୍ରପ୍ରଦେଶ। ଓକେ, ଏମିତି ମନେ ରଖିବାରେ କେମିତି ନାଗାର୍ଜୁନ ହିରୋ ଜାଣିଥିବେ, ନାଗାର୍ଜୁନ ହିରୋ ସେ ହେଉଛି ଆନ୍ଧ୍ରପ୍ରଦେଶର, ସେମିତି ଆପଣ ୟାଦ କରିପାରିବେ। ତାପରେ ଆଲମାଟି ଡ୍ୟାମ୍। ଆଲମାଟି ଡ୍ୟାମ୍ ଅଛି କୃଷ୍ଣା ନଦୀ। ଦେଖନ୍ତୁ, କୃଷ୍ଣା ନଦୀରେ ଏଇଟା ଆମର କର୍ଣ୍ଣାଟକରେ ଅଛି। ୟାକୁ କେମିତି ମନେ ରଖିବେ? ୟାକୁ ଟିକେ ସଠିକ୍ କହିଦେଉଛି ଆପଣ। ଯେଉଁ କୃଷ୍ଣ କ'ଣ କରୁଥିଲେ? ମାଟି ଖାଉଥିଲେ। ଓକେ, ଆମର ମାଟି ଖାଉନଥିଲେ କୃଷ୍ଣ, ସେଥିପାଇଁ ଆପଣ ଆଲମାଟି ଭାବିବେ ନା କୃଷ୍ଣା ନଦୀ। ତାପରେ ଦେଖ ଉଡ଼ୁକି ଡ୍ୟାମ୍। ଉଡ଼ୁକି ଡ୍ୟାମ୍ ଅଛି କେଉଁଠି? ପେରିୟାର ନଦୀ, କେରଳ ହେଲା। ତାପରେ ଦେଖ ଭାଗଡ଼ା ନଙ୍ଗଲ ଡ୍ୟାମ୍। ଭାଙ୍ଗଡ଼ା ନଙ୍ଗଲା ଡ୍ୟାମ୍ କେଉଁଠି? ସତଲଜ ନଦୀ, ହିମାଚଳ ପ୍ରଦେଶ। ଦେଖନ୍ତୁ ମନେ, ଭାଙ୍ଗଡ଼ା ନଙ୍ଗଲା ହେଉଛି ସତଲଜ। ତାପରେ ମେଟ୍ରୁର ଡ୍ୟାମ୍। ମେଟ୍ରୁର ଡ୍ୟାମ୍ ଅଛି ଗୋଟେ କାବେରୀ, ତାମିଲନାଡ଼ୁରେ। ମେଟ୍ରୁର ଡ୍ୟାମ୍ ଅଛି କାବେରୀ, ତାମିଲନାଡ଼ୁରେ। ଅମରାବତୀ ଅଛି ଅମରାବତୀ, ଏଇଟା ଜାଣିପାରିବେ। କୋଇନା ଅଛି କୋଇନାରେ। ତାପରେ ମେଥାନ ଡ୍ୟାମ୍। ମେଥାନ ଡ୍ୟାମ୍ ଅଛି କେଉଁଟା? ବଡ଼କାର ନଦୀ। ଓକେ, ମେଥାନ ଡ୍ୟାମ୍ ଅଛି ବଡ଼କାର ନଦୀ, ଝାଡ଼ଖଣ୍ଡରେ ଇଏ। ତାପରେ ରଞ୍ଜିତ ସାଗର। ରଞ୍ଜିତ ସାଗର ରାବି ନଦୀ, ମତେ ରଞ୍ଜିତ ରାବି ଏକାଶ ହେଉଛି ପଞ୍ଜାବର। ଏଇଟା ହେଉଛି ସବୁଠୁ ପତଲା ଡ୍ୟାମ୍, ଥିନ୍ ଡ୍ୟାମ୍। ତାପରେ ହୀରାକୁଦ ଓଡ଼ିଶା ମହାନଦୀରେ ଜାଣିଥିବେ ଆପଣ। ତାପରେ।
ମାନସ ସରୋବର, ମାନସ ସରୋବର ଅଛି କୃଷ୍ଣା ନଦୀ, ଆନ୍ଧ୍ରପ୍ରଦେଶରେ। ତାପରେ ପୋଙ୍ଗ, ପୋଙ୍ଗ ଅଛି ବ୍ୟାସ ନଦୀରେ ଅଛି, ହିମାଚଳ ପ୍ରଦେଶରେ। ମନେ ରଖନ୍ତୁ, ପୋଙ୍ଗ ଯେଉଁ ଅଛି ନା, ବ୍ୟାସ ନଦୀ, ହିମାଚଳ ପ୍ରଦେଶ। ତାପରେ ଦେଖନ୍ତୁ ଥିନ୍, ଥିନ୍ ଅଛି ରାବି ନଦୀରେ। ତାପରେ ଦେଖନ୍ତୁ ସଲାଲ, ସଲାଲ ଅଛି ଚେନ୍ନାଇ, ଆମର ଯେଉଁ ଚେନାବ ନଦୀରେ, ଜାମ୍ମୁ ଆଣ୍ଡ କାଶ୍ମୀରର ସଲାଲ। ତାପରେ ଲକ୍ତାର, ଲକ୍ତାର ଝିଲ ଅଛି ନବୀନ ଯମୁନା ନଦୀରେ ଅଛି, ଉତ୍ତରାଖଣ୍ଡରେ। ତାପରେ ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ଅଛି ତୁଙ୍ଗଭଦ୍ରାରେ, ତୁଙ୍ଗଭଦ୍ରା ନଦୀରେ ହେଇଛି ଆଉ କର୍ଣ୍ଣାଟକରେ ଅଛି। ତାପରେ ସଲୟର, ସଲୟର ଅଛି ତାମିଲନାଡ଼ୁରେ। ଓକେ, ଆଉ ଏଇଟା ହେଇଛି ସଲମ ନଦୀରେ। ତାପରେ କର୍ଜନ ଡ୍ୟାମ୍, କର୍ଜନ ଡ୍ୟାମ୍ ଅଛି ଗୁଜରାଟରେ, ଆଉ ଏଇଟା ଅଛି କ'ଣ ଗର୍ଜନ ନଦୀ ଉପରେ ଅଛି। ତାପରେ ରାମଗଙ୍ଗା, ରାମଗଙ୍ଗା ଅଛି କେଉଁଠି ନା ଏଇଟା ହେଉଛି ଉତ୍ତରାଖଣ୍ଡରେ ଅଛି, ଆଉ ରାମଗଙ୍ଗା ନଦୀରେ ଏଇଟା ତିଆରି ହୋଇଛି। ତାପରେ ଅଛି ଦମରନୀ, ଦମରନୀ ଅଛି ଆମର ଉତ୍ତରାଖଣ୍ଡରେ ଅଛି। ତାପରେ ଦେଖନ୍ତୁ ଚେରୁନି ଡ୍ୟାମ୍, ଯେଉଁ ଚେରୁନି ଡ୍ୟାମ୍ କେରଳରେ ଅଛି। ତାପରେ ସୁପା, ସୁପା ଅଛି କର୍ଣ୍ଣାଟକରେ। ତାପରେ ନଗୀ, ନଗୀ ଅଛି ବିହାରରେ। ତାପରେ ଦେଖନ୍ତୁ ପାଲାଲ ଦୁନାଲ ଜାମ୍ମୁ କାଶ୍ମୀର ଅଛି। ତାପରେ ସିରି ଲୋଲାମ ଅଛି ଆନ୍ଧ୍ରପ୍ରଦେଶରେ। ସୁବନସିରି ଅଛି ଅରୁଣାଚଳ ପ୍ରଦେଶରେ। ଲକ୍ଷିଆ ଅଛି କର୍ଣ୍ଣାଟକରେ, ଆଉ ଚେମେରାଇ ଅଛି ହିମାଚଳ ପ୍ରଦେଶରେ। ଓକେ, ତାପରେ ଦେଖନ୍ତୁ ୱାର୍ଲଡ ବିଗ୍ ଆଣ୍ଡ ସ୍ମଲ୍। ସବୁଠୁ ବଡ଼ ମହାଦ୍ୱୀପ କ'ଣ? ଏସିଆ। ଛୋଟ ମହାଦ୍ୱୀପ କେଉଁଟା? ଅଷ୍ଟ୍ରେଲିଆ। ସବୁଠୁ ବଡ଼ ମହାସାଗର କେଉଁଟା? ପ୍ରଶାନ୍ତ ମହାସାଗର। ସବୁଠୁ ଛୋଟ ମହାସାଗର କେଉଁଟା? ଆଣ୍ଟାର୍କଟିକା। ତେବେ ସବୁଠୁ ଗଭୀର ମହାସାଗର କେଉଁଟା? ପ୍ରଶାନ୍ତ ମହାସାଗର। ସବୁଠୁ ବଡ଼ ସାଗର କେଉଁଟା ଆପଣଙ୍କର? ଜମି ସଚିନ ସାଗର, ବଡ଼ ସାଗର ଯେଉଁଟା। ଆଉ ସବୁଠୁ ବଡ଼ ଯେଉଁ ଆମର ସବୁଠୁ ବଡ଼ ଖାଡ଼ି କେଉଁଟା ନା ଆମର ମେକ୍ସିକୋ ଖାଡ଼ି। ସବୁଠୁ ବଡ଼ ଦ୍ୱୀପ କେଉଁଟା? ଗ୍ରୀନଲ୍ୟାଣ୍ଡ। ସବୁଠୁ ବଡ଼ ଦ୍ୱୀପ ସମୂହ କେଉଁଟା? ଇଣ୍ଡୋନେସିଆ। ଲମ୍ବା ନଦୀ କେଉଁଟା? ନୀଳ ନଦୀ। ଆଉ ସବୁଠୁ କ୍ଷେତ୍ରବାଳୀ ନଦୀ କେଉଁଟା? ଆମାଜନ, ମନେ ରଖନ୍ତୁ। ଆଉ ସହାୟକ ନଦୀ କେଉଁଟା? ମେଡ୍ରା। ତାପରେ ବ୍ୟସ୍ତ ବ୍ୟାପାରିକ ନଦୀ କେଉଁଟା? ଚାଇନି ନଦୀ। ବଡ଼ ନଦୀ ଦ୍ୱୀପ କେଉଁଟା? ମାଦୁଲି। ସବୁଠୁ ବଡ଼ ଦେଶ କେଉଁଟା? ରୁଷ। ସବୁଠୁ ଛୋଟ ଦେଶ କେଉଁଟା? Vatican city. ତାପରେ ମତଦାନ ଦେଶ ସବୁଠୁ କିଏ ବେଶୀ ହେଉଛି? ଭାରତ। ଲମ୍ବା ସୀମାରେଖା ଥିବା ଦେଶ କେଉଁଟା? କାନାଡ଼ା। ଅଧିକ ସୀମାରେଖା ଦେଶ କେଉଁଟା? ଚୀନ। ତାପରେ ଦେଖନ୍ତୁ ବଡ଼ ରାଗିସ୍ତାନ କେଉଁଟା? ସାହାରା। ବଡ଼ ଯେଉଁ ଆମର ଡିଜର୍ଟ ଅଛି କେଉଁଟା, ସେଟା ଆମର କିଏ ମରୁଭୂମି କେଉଁଟା? ସାହାରା। ଏସିଆ ଡିଜର୍ଟ କ'ଣ? ଗୋବି। ଏସିଆର ବଡ଼ ଯେଉଁ ଆମର ଅଛି ଗୋବି, ହେଲା, ମନେ ରଖନ୍ତୁ, ଏସିଆର ବଡ଼ ଡିଜର୍ଟ ମାନେ ମରୁଭୂମି ହେଉଛି ଗୋବି। ବଡ଼ ପର୍ବତ କ'ଣ? Mount Everest. ତାପରେ ଦେଖନ୍ତୁ ଲମ୍ବା ପର୍ବତମାଲା, ଦେଖନ୍ତୁ ଆଣ୍ଡିସ୍ ପର୍ବତମାଲା, ମନେ ରଖନ୍ତୁ, ଲମ୍ବା ପର୍ବତମାଲା ହେଉଛି ଆଣ୍ଡିସ୍ ପର୍ବତମାଲା। ସବୁଠୁ ଗରମ ଦେଶ କେଉଁଟା ଆପଣଙ୍କର? ଆଲବେରିଆ, ମନେ ରଖନ୍ତୁ ଆଲବେରିଆ। ତାପରେ ଥଣ୍ଡା ସ୍ଥାନ କେଉଁଟା? ଆଣ୍ଟାର୍କଟିକା, ମନେ ରଖନ୍ତୁ ଆଣ୍ଟାର୍କଟିକା। ଆଉ ଉଚ୍ଚ ଜଳପ୍ରପାତ କେଉଁଟା? ଜେଲିଂ ଜଳପ୍ରପାତ, ଜେଲିଂ ଜଳପ୍ରପାତ। ଆଉ ଜଳପ୍ରପାତ ଦେଖନ୍ତୁ ଗ୍ଲୋମାର। ଛୋଟ ଜଳପ୍ରପାତ କ'ଣ? ଖୋନ୍। ଆଉ ସଲ୍ଟ ଲେକ୍ କ'ଣ ନା କାସ୍ପିଆନ ସାଗର। ତାପରେ ଦେଖନ୍ତୁ ତାତାପାଣି ଲେକ୍ ଯେଉଁଟା ଲେକ୍ ସୁପରିୟର। ଓକେ, ଆଉ ଗହିରା ଲେକ୍ କେଉଁଟା ନା ବେକାଲ ହ୍ରଦ। ଆଉ ଦେଖନ୍ତୁ ଆପଣଙ୍କର ଉଚ୍ଚରେ ଥିବା ଲେକ୍ କେଉଁଟା? ଟିକିଆକା, ମନେ ରଖନ୍ତୁ ଟିକିଆକା। ତାପରେ ଦେଖନ୍ତୁ ଏଇଟା ଆପଣ ମନ ଦେଇକି ଦେଖନ୍ତୁ କି ଆମର ଯଦି ବୁଝିପାରିଥିବେ। ଏଇଟା ମୁଁ ଆପଣଙ୍କୁ କମ୍ ସମୟରେ କହିଦେଇଛି, କାହିଁକିନା ବହୁତ ସାରା ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି, ବହୁତ ନୋଟ୍ ପ୍ରୋଭାଇଡ଼ କରିବାର ଅଛି। ଓକେ, ଆପଣ ବହୁତ ଡିମାଣ୍ଡ ପରେ ମୁଁ ଏଇଟା ତିଆରି କରିଛି। ଆପଣ କହିଲେ OAS SO exam ପାଇଁ କିଛି ବନାଅ କରି, ସେଥିପାଇଁ ମୁଁ ତିଆରି କରିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଆପଣ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆମ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆପଣ ସେମାନେ ବି ଟିକେ ଇମ୍ପ୍ରୁଭ୍ କରିପାରିବେ। Thank you for watching. ଆଉ ଚ୍ୟାନେଲ୍ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇବେ। ଏଇ 2-3 ଦିନ ମଧ୍ୟରେ ଆପଣ ବହୁତ ପ୍ରୋଭାଇଡ଼ କରିବି, ଯେମିତି ଆପଣ ଜିକେ ସେସନ୍ ପୁରା ଫୁଲ୍ ହେଇଯିବ। ଓକେ।